ଆଜି ବିଶ୍ୱ ସଂଗ୍ରହାଳୟ ଦିବସ ଅବସରରେ ଏସ୍ସିବି ମେଡିକାଲର ନିଆରା ପ୍ରୟାସ। ଏସ୍ସିବି ମେଡିକାଲ ଶରୀର ଗଠନ ବିଭାଗରେ ବିଶ୍ୱ ସଂଗ୍ରହାଳୟ ଦିବସ ପାଳିତ ହୋଇଛି। ଆଜି ସର୍ବସାଧାରଣଙ୍କ ପାଇଁ ବିଭାଗର ସଂଗ୍ରହାଳୟକୁ ଉନ୍ମୁକ୍ତ କରାଯାଇଥିଲା। ଶରୀର ଗଠନ ବିଭାଗରେ ମନୁଷ୍ୟ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ରାସାୟନିକ ପଦ୍ଧତି ମାଧ୍ୟମରେ ସଂରକ୍ଷଣ କରି ରଖାଯାଇଛି। ବିଶେଷ କରି ମେଡିକାଲ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ଲାଭଦାୟକ। ନୂତନ ପିଢ଼ିକୁ ସଂଗ୍ରହାଳୟମୁଖୀ କରିବା ପାଇଁ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ବିଭାଗୀୟ ଡାକ୍ତର।
ଆଜି ୱାର୍ଲଡ଼ ମ୍ୟୁଜିୟମ୍ ଡେ ଲାଗି ଯେଉଁ ପିଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅର୍ଗାନାଇଜେସନଟା ହେଇଛି, ଯେଉଁ ଆମେ ଏଠି ଆନାଟୋମିକ୍ ବିଷୟରେ କିଛି ଦେଖିବାକୁ ପାଇବା। ଯେମିତିକି ଆମେ ସ୍କିନ୍ ଭିତରେ ଯାହା ଅଛି ଆମେ ଦେଖିପାରୁନୁ, ସ୍କିନ୍ ଉପରେ ଯାହା ଅଛି ଜାଣିଛୁ, କିନ୍ତୁ ସ୍କିନ୍ ଭିତରେ କ'ଣ ଅଛି, କେଉଁ ଲେୟାରିଂ ଅଛି, କ'ଣ କ'ଣ ପାର୍ଟସ୍ ଅଛି ଆମେ ଜାଣିନୁ। ତ ଆଜି ଏସ୍ସିବି କର୍ତ୍ତୃପକ୍ଷ ପିଜି ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ବନ୍ଦୋବସ୍ତଟି ହେଇଛି, ତାହା ଯୋଗୁଁ ଆମେ କିଛି ଜାଣିପାରିବା। ଆଜ୍ ଏ ନର୍ସ ମୁଁ ଏସବୁ ପ୍ରତି ବହୁତ ମୋର ଆଗ୍ରହ ଅଛି, ତେଣୁକରି ମୁଁ ଆଜି ଏଠି ଆସିଛି ବୁଲିବା ଲାଗି।